ନିଜର ଅଧା ସ୍ତନକୁ ଖୋଲା ରଖୁଥିବା ସ୍ତ୍ରୀ ପୁରୁଷର ଧ୍ୟାନ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚାହିଁଥାଏ, କାହିଁକିନା ଏହାଦ୍ୱାରା ସ୍ତ୍ରୀ ସେହି ପୁରୁଷ ସହିତ ସମାଗମ କରିପାରିବ। ଯଦି କ୍ଷୀରରେ କେଶର ମିଶାଇ ଓ ପୁଣି ତାକୁ ଫୁଟାଇ ପିଆଯାଏ, ତେବେ ଏମିତି କରିବା ଦ୍ୱାରା ପୁରୁଷ ପଣିଆର ତାକତ ଅଧିକ ବୃଦ୍ଧି ହୋଇଥାଏ। ଅନ୍ୟମାନଙ୍କ ଘରକୁ ଯାଇ ପଞ୍ଚାୟତ ସେହି ଲୋକମାନେ କରିଥାନ୍ତି, ଯେଉଁମାନଙ୍କର ନିଜ ଘରେ କୌଣସି ଇଜ୍ଜତ ନଥାଏ। ସେହି ବ୍ୟକ୍ତି ବାସ୍ତବରେ ବୁଦ୍ଧିମାନ ହୋଇଥାଏ, ଯିଏ ରାଗ ସମୟରେ କେବେ ବି ଖରାପ ଶବ୍ଦ ପାଟିରୁ ବାହାର କରିନଥାଏ। ନିଜକୁ ଏତେ ସରଳ ବନାନ୍ତୁ ନାହିଁ କି ସମସ୍ତେ ଆପଣଙ୍କୁ ବ୍ୟବହାର କରି ଚାଲିଯିବେ। ମନେ ରଖନ୍ତୁ, ଯେଉଁ ତାରରେ କରେଣ୍ଟ ନଥାଏ ତା ଉପରେ ଲୋକମାନେ କପଡ଼ା ଶୁଖାଇ ଦେଇଥାନ୍ତି। ଯେଉଁ ପୁରୁଷ କେବେ ବି ସମାଗମ କରିନଥାଏ, ତେବେ ସେ ମହିଳାଙ୍କ ଗୁପ୍ତାଙ୍ଗର ଜ୍ୱାଳାକୁ କିଛି କ୍ଷଣ ମଧ୍ୟରେ ଥଣ୍ଡା କରି ଦେଇଥାଏ। ସତ କହି କାହାର ହୃଦୟ ଭାଙ୍ଗି ଦିଅନ୍ତୁ ପଛେ, କିନ୍ତୁ ମିଛର ପରଦା ପଛରେ ରହି କାହାର ଭରସା କେବେ ବି ଭାଙ୍ଗନ୍ତୁ ନାହିଁ।